ଆପଣଙ୍କର ନାଁ କାଁ ଆଜ୍ଞା?
ମୋ ନାଁ ପ୍ରହ୍ଲାଦ ଭୋଇ। ମୁଁ କୁମ୍ଭାରୀ ପଞ୍ଚାୟତ ଭଇଟା ଗାଁରେ।
ତ ଆପଣ ତାମାନେ ବରପାଲିକେ ତ ଡେଲି ଯା ଆସ କରୁଥିବେ?
ହଁ ଆଜ୍ଞା, ଡେଲି ଯା ଆସ କରସୁଁ ଏ ବାଟୁ ଆଜ୍ଞା। ହଜାର ହଜାର ଲୋକ ଯା ଆସ କରୁଛନ୍ ଏ ବାଟୁ।
ଆଚ୍ଛା, ବୋଲେ ଆଜ କାଁ ଥିଲେ ତାମାନେ ସକାଳ ବେଲେ ଯେନ୍ ଆସିଥିଲ, ଘରକେ ଘୁଚିଲ?
ଏ ବାଟୁ ପାଏନ୍ ଫୁଲ୍ ପାଏନ୍ ଯାଉଥିଲା ଆଜ୍ଞା, ଜୋର ନ ଯାଇ ନାଇଁ ପାରୁଛେ।
ବୋଲେ କାଣା ହେଲେ କାଣା ହେବା ବୋଲି ଆପଣଙ୍କର ଚିନ୍ତାଧାରା ଅଛି କହୁନ୍?
ଦେଖୁନ୍ ଆଜ୍ଞା, ଏଇଟା ଭାରତ ସ୍ୱାଧୀନ ହେଲା ପରଠାନୁ ଏଇଟା ବ୍ରିଜଟା ଏମିତି ପଡ଼ି ରହିଛେ, ଯେନ୍ଟାକି କେବେ ବ୍ରିଜଟା ନାଇଁ ହେଇପାରବାର୍। ବାକି ଛୋଟ ଛୋଟ ଗାଁ ବ୍ରିଜ୍ ଡେଙ୍ଗା ଡେଙ୍ଗାଟା ହଉଛେ, ଆମର ଗାଁଟା ହେଇ ନାଇଁ ପାରବାର୍। ଯେନ୍ ବାଟୁ ହଜାର ହଜାର ଲୋକ ଡେଲି ଯା ଆସ ହଉଛନ୍, ସବେ ଅସୁବିଧା ସମ୍ମୁଖୀନ।
ତ ଆପଣଙ୍କୁ କାଣା ଦରକାର ହେଲେ ଭଲ ହେବା?
ଏଇଠି ବ୍ରିଜଟା ଡେଙ୍ଗା ଜଲ୍ଦି ହେଲା ଠିକ୍ ହେଲା।
ଯେତେ ଡେଙ୍ଗା ହେଲେ ସେତେ ଭଲ ହେବା ବୋଲି।
ହଁ।
ତ ଆପଣ କାହାକେ ଦାବି କରୁଛନ୍?
ଏଇଟା ପ୍ରଶାସନ ଦାବି ଜଲ୍ଦି ହଉ ବୋଲିକିରି।
ପ୍ରଶାସନ କାରୁ ସରକାର କି? ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ କାଁ ଆଜ୍ଞା?
ମୋ ନାଁ ଜିତେନ୍ଦ୍ର ପଟେଲ, କୁମ୍ଭାରୀ ବରପାଲି।
ଆଜ୍ଞା, ଆପଣ ତ ବରପାଲିକେ ପରେ ଡେଲି ଯାସ୍ କୁମ୍ଭାରୀ ନ କରୁଛନ୍?
ହଁ ଆଜ୍ଞା, ଆମର ତ ସବୁବେଳେ ଗାଁରେ ବରପାଲି ଯାଉଛୁ ଆମେ।
ତ ଏଇ ଯେନ୍ ନଈ ବଢ଼ି ହେଲେ ଆପଣଙ୍କର ଅସୁବିଧା କାଣା ହେଉଛି?
ଇନ ସବୁବେଳେ ନୂଆ ଟିକେ ଟିକେ ବର୍ଷା ହେଲା ନଦୀ ଉପରୁ ପାଣି ଯାଉଛେ। କେତେବେଳେ ସବୁବେଳେ ତାମାନେ ଜଳବନ୍ଦୀରେ ଆମେ ରହିଯାଉଛୁ। କେତେବେଳେ ଏଥିରେ ସୁବିଧା ନାଇଁ ହେବାର୍। ଭାରତ ସ୍ୱାଧୀନ ହେବାର 76 ବରଷ ଉପରେ ହେଲାନ, ଫିର୍ ବି ତାମାନେ ଆମର ଏ ବ୍ରିଜଟା କିସ୍ମ ହଉଛେ। ଯେନୁ କମ୍ ଲୋକ ଯାଉଛନ୍, ସେ ବ୍ରିଜ୍ ମାନେ ପୁରା ହାଇଟ୍ ହେଇକରି ପୁରା ସେଟା ଚକାଚକ ଦିଶୁଛେ। ହେଲା ଆମର ଇନୁ ହଜାର ହଜାର ଲୋକ ଯାଉଛନ୍, ସ୍କୁଲ କଲେଜ ସମସ୍ତ ଛୁଆ ପୁତା ଯାଉଛନ୍, ଫିର୍ ବି ବ୍ରିଜଟା ଏ କିସ୍ମ ରହିଯାଇଛି।
ବୋଲେ କେନ୍ତା ବ୍ରିଜ୍ ହେଲେ ଆପଣଙ୍କୁ ଠିକ୍ ଲାଗ୍ବା?
ଏଇଟା ଅତି ଜଲ୍ଦି ତାମାନେ ପୁରା ହାଇଟ୍ କରିକିରି ଭଲ୍ ବ୍ରିଜଟେ କରୁନ୍।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।